ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ମ୍ୟାଜିକ୍ ୱାଲେଟ୍ ନେଇକି ଆସିଛି, ଯେଉଁ ୱାଲେଟ୍ ଆପଣଙ୍କ ପାଖରେ ବି ଥିବ ଏବଂ ଏଇ ୱାଲେଟ୍କୁ ୟୁଜ୍ କରିକି ଆମେ କୋଟି କୋଟି ଟଙ୍କା କମେଇ ପାରିବା। ସୋ ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣଙ୍କୁ ଏମିତି ଟେକ୍ନିକ୍ ବିଷୟରେ ବତାଉଛି, ଯେଉଁ ଟେକ୍ନିକ୍ ଯଦି ଆପଣ ନିଜ ୱାଲେଟ୍ ସହିତ ୟୁଜ୍ କରନ୍ତି କିମ୍ବା ଯଦି ନିଜର ପର୍ସରେ ୟୁଜ୍ କରନ୍ତି, ତାହେଲେ ଆପଣଙ୍କ ପ୍ରତି ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ ଏବଂ ଆପଣ ବହୁତ ମାତ୍ରାରେ ପଇସା କମାଇବାକୁ ସମର୍ଥ ହେବେ। କିଛି ଲୋକଙ୍କୁ ଏଇ ଟେକ୍ନିକ୍ ବିଶ୍ୱାସ ହେବନି, ଆଉ କିଛି ଲୋକ ୟାକୁ ବିଶ୍ୱାସ କରିବେ ଏବଂ ଫଲୋ କରିବେ। କିଛି ଲୋକ କ୍ୱେଶ୍ଚିନ୍ କରିବେ କି ୟା ପଛରେ କ'ଣ ଲଜିକ୍ ଅଛି, ଏବଂ କିଛି ଲୋକ ଯେତେବେଳକୁ କ୍ୱେଶ୍ଚିନ୍ କରୁଥିବେ କି ୟା ପଛରେ କ'ଣ ଲଜିକ୍ ଅଛି, ସେଇ ଟାଇମ୍ରେ ବହୁତ ଲୋକଙ୍କ ଆକାଉଣ୍ଟରେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କ୍ରେଡ଼ିଟ୍ ହେଇ ସାରିଥିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବିଶ୍ୱାସ ଅଛି ଦେନ୍ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯଦି ବିଶ୍ୱାସ ନାହିଁ ତାହେଲେ ଏଇ ମୁହୂର୍ତ୍ତରେ ହିଁ ଭିଡ଼ିଓକୁ ଷ୍ଟପ୍ କରିନିଅନ୍ତୁ। କ'ଣ ପାଇଁ ନା ଏଇ ମେଥଡ଼ କେବଳ ଧନୀ ଲୋକଙ୍କ ପାଇଁ, ଗରିବ ଲୋକମାନେ ଏଇ ପ୍ରାକ୍ଟିସ୍ କେବେ ହେଲେ ବି କରିବେନି। କ'ଣ ପାଇଁ ନା ସକ୍ସେସଫୁଲ୍ ଆଣ୍ଡ ଧନୀ ଲୋକଙ୍କ ପ୍ରାକ୍ଟିସ୍ କେବେ ହେଲେ ବି ଗରିବ ଲୋକମାନେ ଫଲୋ କରନ୍ତିନି, ଏବଂ ସେଇଥିପାଇଁ ଗରିବ ଲୋକଙ୍କର ହାବିଟ୍ସ ହେଉଛି ଧନୀ ଲୋକଙ୍କୁ ମଧ୍ୟ ପସନ୍ଦ ନୁହଁ। ତେବେ ଚାଲନ୍ତୁ, ଆଜି ସେଇ ଟେକ୍ନିକ୍ ବିଷୟରେ ମୁଁ କହିବାକୁ ଯାଉଛି। Stay tuned. So this is a magic wallet. Magic wallet ମାନେ କିଛି ନୁହଁ, ବାସ୍ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ୱାଲେଟ୍ରୁ ପଇସା ବାହାର କରିବାର ଅଛି। ତେବେ ଦେଖିବା ମୋ ୱାଲେଟ୍ରେ ଆଜି କେତେ ପଇସା ଅଛି। ଓ ମାଇ ଗଡ଼୍, ଏତେ ପଇସା ଅଛି! କେହି ନଜର ଲଗେଇ ନଥିବେ, କ'ଣ ନା ଆପଣଙ୍କର ମଧ୍ୟ ୱାଲେଟ୍ରେ କିଛି ନା କିଛି ପଇସା ଆପଣ ରଖିଥିବେ। ସୋ ବେସିକାଲି ପଇସାକୁ ଆମେ କେମିତି ଆଟ୍ରାକ୍ଟ କରିପାରିବା, ମୁଁ ଆପଣଙ୍କୁ ସେଇ ବିଷୟରେ କହିବାକୁ ଯାଉଛି। ଏଇଠି କିଛି 500 ଟଙ୍କିଆ ନୋଟ୍ ଅଛି ଏବଂ ଏଇଠି କିଛି 100 ଟଙ୍କିଆ ନୋଟ୍ ମଧ୍ୟ ମିଶିକି ଅଛି। ମୁଁ ଏକ୍ଜାକ୍ଟଲି ଗଣିନି କେତେ ଅଛି, ତ ଯେତେ ବି ଥାଉ କିଛି ଫରକ ପଡ଼େନି। ଆମକୁ ୟାକୁ 5 time, 10 times, 100 times ବଢ଼େଇବାର ଅଛି। ତେବେ ପଇସାକୁ ଆମେ 100 ଟାଇମ୍ସ କେମିତି ବଢ଼େଇ ପାରିବା, ତାର ଟେକ୍ନିକ୍ ମୁଁ ବତାଉଛି ଆପଣଙ୍କୁ। ସୋ ଯେତେବେଳକୁ ଆପଣ ପଇସାକୁ ହେଉଛି ଆପଣ ପର୍ସରୁ ବାହାର କରୁଛନ୍ତି, ତେବେ ଫାଷ୍ଟ ଥରେ ପଇସାକୁ ସ୍ମେଲ୍ କରନ୍ତୁ ଏବଂ ସେଇ ସ୍ମେଲ୍ଟା ଗୋଟେ ଫେଥ୍ ଏବଂ ଗୋଟେ ବିଲିଭର ସହିତ ଆପଣଙ୍କର ହେବା ଦରକାର। ଯେମିତିକି ଏଇଟା ହେଉଛି ଦୁନିଆର ସବୁଠୁ ବେଷ୍ଟ ପରଫ୍ୟୁମ୍ ବୋଲି କୁହାଯାଏ। କ'ଣ ପାଇଁ ନା ୟାଠୁ ବେହତର ସ୍ମେଲ୍ ମୁଁ ତ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ସ୍ମେଲ୍ କରିନି। ତେବେ ଆପଣ ତ ନିଶ୍ଚୟ ପରଫ୍ୟୁମ୍ ସ୍ମେଲ୍ କରିଥିବେ, କିନ୍ତୁ ଏଇ ପରଫ୍ୟୁମ୍ରେ ହେଉଛି ଆପଣଙ୍କର ଗ୍ରୋଥ୍ ଅଛି। ତେବେ ପଇସାକୁ ଯେତେବେଳକୁ ଥରେ ସ୍ମେଲ୍ କରିସାରିବେ, ଆପଣ କ'ଣ କହିବେ? I love money, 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 I love money. 3 times କହିଲା ପରେ ମନିକୁ ଗୋଟେ କିସ୍ କରିବେ ଏବଂ ନିଜର ହାର୍ଟରେ ଲଗେଇବେ ଏବଂ କ'ଣ କହିବେ? I am attracting more money. ମୁଁ ବହୁତ ଗୁଡ଼ିଏ ପଇସା ଆକର୍ଷିତ କରୁଛି, ମୁଁ ବହୁତ ଗୁଡ଼ିଏ ପଇସା ଆକର୍ଷିତ କରୁଛି। ଏମିତି କହିସାରିବା ପରେ ନେକ୍ସଟ କାମ କ'ଣ ହେବ ନା ଏଇ ପଇସାକୁ ଆପଣ ୱାଲେଟ୍ ରଖିବାର ନାହିଁ, ଏଇ ପଇସାକୁ ଆପଣଙ୍କୁ ଯିବାର ଅଛି ନିଜର ଠାକୁର ଘରକୁ ଏବଂ କ'ଣ କରିବାର ଅଛି ଚାଲନ୍ତୁ ମୁଁ ପ୍ରୋସେସ୍ ବତାଉଛି। ଏବଂ ଚାଲନ୍ତୁ ଏଇ ମୌକାରେ ମୁଁ ଆଜି ଆପଣଙ୍କୁ ଆମର ଠାକୁର ଘର ବି ଦେଖାଉଛି। ତେବେ ମୋତେ କ'ଣ କରିବାର ଅଛି ନା ଯେଉଁ ପଇସା ମୁଁ ହେଉଛି ଆଟ୍ରାକ୍ଟ କରିଛି ଅର୍ ଯେଉଁ ପଇସାକୁ ମୁଁ ହାର୍ଟରେ ଲଗେଇକିନା ତାକୁ ମୋର ପ୍ୟାର ଦେଖେଇଛି, ମୋତେ କ'ଣ କରିବାର ଅଛି ନା ଠାକୁର ଘରେ ଥିବା ଲକ୍ଷ୍ମୀଙ୍କ ଫଟୋ ପାଖରେ ୟାକୁ ନେଇକି ରଖିବାର ଅଛି। ଆପଣ ଯଦି ଦେଖିପାରୁଛନ୍ତି ଏଠି ଲକ୍ଷ୍ମୀଙ୍କ ଫଟୋ ଅଛି ଆଣ୍ଡ ମୁଁ କ'ଣ କଲି ନା ଲକ୍ଷ୍ମୀଙ୍କ ଫଟୋ ପାଖରେ ମୁଁ ଏ ପଇସାକୁ ନେଇକି ଫାଷ୍ଟ ରଖିଲି। ଏଠି ମୋତେ କ'ଣ କହିବାର ଅଛି? ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ମୋତେ 3 ଥର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ କହିକି ସେ ପଇସାକୁ ଆଣିବାର ଅଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କଲି ନା ପଇସାକୁ ଆଣିକି ମୁଁ ମୋର ୱାଲେଟ୍ରେ ପଶାଇ ଦେଇ ସାରିଛି। ପଇସା ଯେତେବେଳକୁ ଆପଣ ଏଇଭଳି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ କହି ୱାଲେଟ୍ରେ ଆଣିକି ପଶାଉଛନ୍ତି, ଆପଣ ଗୋଟେ ଲକ୍ଷ୍ମୀଙ୍କର ଏନର୍ଜିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି। ଆପଣ ଗୋଟେ ବହୁତ ଡିଭୋସନାଲ୍ ଏନର୍ଜି, ଯେଉଁଥିରେ କି ବହୁତ ମାତ୍ରାରେ ପ୍ରାଚୁର୍ଯ୍ୟର ପାୱାର ଥାଏ, ତାକୁ ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି ଏବଂ ଆପଣ ଏଇ ପର୍ସ ଭିତରେ ଆଣିକି କେନ୍ଦ୍ରିତ କରିକି ରଖିଲେ। କିଛି ଲୋକ ପର୍ସରେ ନିଜର ଗର୍ଲଫ୍ରେଣ୍ଡ ଫଟୋ ରଖନ୍ତି, କିଛି ଲୋକ ନିଜ ଫଟୋ ରଖିଥାନ୍ତି, କାଳେ କେଉଁଠି ହଜିଗଲେ ମିଳିଯିବେ ସେ ଫଟୋ ଦେଖି।
କିଛି ଲୋକ ଅନ୍ୟ ଦେବାଦେବୀଙ୍କ ଫଟୋ ରଖିଥାନ୍ତି। ମୁଁ ମୋ ୱାଲେଟ୍ରେ ସବୁବେଳେ ଗୋଟେ ଲକ୍ଷ୍ମୀଙ୍କର ଛୋଟ ଫଟୋଟେ ରଖିଥାଏ। କ'ଣ ପାଇଁ? ଯେତେବେଳକୁ ମୁଁ ୱାଲେଟ୍ ଖୋଲେ, ମୁଁ ଯେତେବେଳକୁ ଲକ୍ଷ୍ମୀଙ୍କ ଫଟୋ ଦେଖେ, ସେତେବେଳେ ମୋ ମାଇଣ୍ଡକୁ କ'ଣ ଆସେ ନା ଲକ୍ଷ୍ମୀ ମୋ ୱାଲେଟ୍ରେ ଅଛନ୍ତି ଆଣ୍ଡ ଏଇ ଲକ୍ଷ୍ମୀଙ୍କ ସ୍ପିରିଚୁଆଲ୍ ଏନର୍ଜି ଯୋଗୁଁ ମୋ ୱାଲେଟ୍କୁ ପଇସା ଆସୁଛି। ଆଣ୍ଡ ଆପଣମାନେ ମଧ୍ୟ ଏଇ ଜିନିଷ ଟ୍ରାଏ କରିପାରିବେ। ଯେମିତି ଆପଣ କିଏ ଯଦି ତା ଗର୍ଲଫ୍ରେଣ୍ଡକୁ ରଖୁଛି, ମିନ୍ସ କ'ଣ? ଟୁ ରିମାଇଣ୍ଡ ଦ ଗର୍ଲଫ୍ରେଣ୍ଡ। ଏଥିରେ ବି ଗୋଟେ ପାୱାରଫୁଲ୍ ଭାଇବ୍ରେସନ୍ ଆସେ, to feel her existence with you. ଆପଣ ତାର ଏକ୍ଜିଷ୍ଟାନ୍ସକୁ ନିଜ ପାଖରେ ଫିଲ୍ କରିବା ପାଇଁ ତ ରଖନ୍ତି ନା। ଏକ୍ଜାକ୍ଟଲି ଆମକୁ ଯଦି ପଇସା ଦରକାର, ତାହେଲେ ଆମକୁ କ'ଣ ରଖିବାକୁ ପଡ଼ିବ? ପଇସାର ଏକ୍ଜିଷ୍ଟାନ୍ସ ଆମକୁ ଫାର୍ଷ୍ଟ ଫିଲ୍ କରିବାକୁ ପଡ଼ିବ, ତାପରେ ତ ଯାଇକି ପଇସା ଆମ ପାଖକୁ ଆଟ୍ରାକ୍ଟ ହେବ ନା। ସେକେଣ୍ଡ ଜିନିଷ, it is the most powerful tip. ଆପଣ ପାଖରେ ଯାହା ରଖନ୍ତି, ଆପଣ ସେଇ ଜିନିଷକୁ ଆଟ୍ରାକ୍ଟ କରନ୍ତି। ସପୋଜ ମୋ ପର୍ସରେ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ରଖିଲି, ମାନେ ମୁଁ ମେସେଜ୍ କ'ଣ ଦେଲି ନା ମୁଁ ବିଲ୍କୁ ଆଟ୍ରାକ୍ଟ କରୁଛି, ମିନ୍ସ ମୋତେ ମୋଠୁ ପଇସା ଯାଉଛି, ମୋଠୁ ପଇସା ଯାଉଛି। କ'ଣ ମାନେ ବିଲ୍ ରଖିଲା ମାନେ ମୋତେ ସେ ବିଲ୍ ପେ କରିବାକୁ ପଡ଼େ। ତ ପାଖରେ ଏମିତି କିଛି ବି ରଖନ୍ତୁନି ଯେଉଁଟାକି ଆପଣଙ୍କୁ ପେ କରିବାକୁ ପଡ଼େ। କିଛି ଲୋକ ପାଖରେ କ୍ରେଡ଼ିଟ୍ କାର୍ଡ଼ ଧରିକି ବୁଲନ୍ତି। Don't do it. Credit card ଗୋଟେ ଏମିତି ଜିନିଷ ଯେଉଁ ଆପଣଙ୍କର ପଇସା ସକ୍ କରେ, ମିନ୍ସ ପଇସା ହେଉଛି ଆପଣଙ୍କର ଟାଣିକି ନିଏ। ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ରଖୁଛନ୍ତି, ମାନେ ଆପଣ ଅଲ୍ଟିମେଟଲି କ'ଣ ମ୍ୟାନିଫେଷ୍ଟ କରୁଛନ୍ତି ନା ମୋର ପଇସା ପଳାଉଛି, ମୋ ପାଖକୁ ପଇସା ଯିବାର ଅଛି, ମୋ ପାଖରୁ ପଇସା ଯିବାର ଅଛି, ମୋତେ ପଇସା ଦେବାର ଅଛି। ତେବେ କ'ଣ ହେଲା ନା ଆପଣଙ୍କ ମ୍ୟାନିଫେଷ୍ଟେସନରେ ପଇସା ଯିବା ଭଳି ଲକ୍ଷଣ ଦେଖାଯାଉଛି, ପଇସା ଆସିବା ଭଳି ଲକ୍ଷଣ ଦେଖାଯାଉନି। ତେବେ ପର୍ସରେ ଏମିତି କିଛି ବି ରଖନ୍ତୁନି ଯାହା ଆପଣଙ୍କର ପଇସା ଟାଣିକି ନେବାର ଚକ୍ରାନ୍ତ କରିଥାଏ। ପର୍ସରେ ଏମିତି କିଛି ଜିନିଷ ରଖନ୍ତୁ ଯାହା ଆପଣଙ୍କୁ ପଇସା ଆଟ୍ରାକ୍ଟ କରିବାର ପାୱାର ଜେନେରେଟ୍ କରେ। କିଛି ଲୋକ ମୋତେ କମେଣ୍ଟସରେ ପଚାରନ୍ତି, ଆପଣ କେତେ ପଇସା କମେଇଲେଣି? ମୁଁ ଯେତିକି ପଇସା କମେଇଥାଏ, ଯଦି ଆପଣଙ୍କୁ ଫ୍ରିରେ ଗୋଟେ ଟିପ୍ ଦେଉଛି, ଯେଉଁ ଟିପ୍ଟା ଯଦି ଆପଣ ଫଲୋ କରିକି ଆପଣଙ୍କ ଟଙ୍କାଟେ ପଇସା ବି ଲସ୍ ହେଉନି, ଥରେ ପାଳନ କରିକି ଦେଖନ୍ତୁ। ଯଦି ଅକସ୍ମାତ ଆପଣଙ୍କ ପାଖକୁ ପଇସା ଆସିଗଲା, ତାହେଲେ ଲାଭ ହିଁ ତ ହେବ ନା, କିଛି ତ ଲସ୍ ହେବନି। ଫାର୍ଷ୍ଟ କଥା, ଅମ୍ବାନୀ ହେଉଛି ଜିଓରେ ଆପଣଙ୍କୁ ମୋ ଭିଡ଼ିଓ ହେଉଛି ଫ୍ରିରେ ଦେଖାଇଦେଲା। ନେକ୍ସଟ ରହିଲା ଟିପ୍ସ ତ ମୁଁ ଫ୍ରିରେ ଦେଇଦେଲି। ଥାର୍ଡ଼ କାମ ରହିଲା ଆପଣଙ୍କୁ କେବଳ ଟିପ୍ଟା ଫଲୋ କରିବାର ଅଛି। ଯେମିତି କୁହାଯାଏ, ଆମେ କାହାକୁ ଖାଇବା ରାନ୍ଧି ଦେଇପାରିବା, ଖାଇବା ବାଢ଼ି ଦେଇପାରିବା, ଖାଇବା ଖୁଆଇ ଦେଇପାରିବା, କିନ୍ତୁ ତା ପାଇଁ ଆମେ ଚୋବେଇକି ଗିଳି ତ ପାରିବାନି ନା, ତାକୁ ତ ଚୋବେଇକି ଗିଳିବାକୁ ପଡ଼ିବ ନା। ସୋ that's Y କୁହାଯାଏ ବିଶ୍ୱାସରେ ହିଁ ଭଗବାନ ଅଛନ୍ତି। ତେବେ ଯଦି ଆପଣ କିଛି ଗୋଟେ ପ୍ରୋସେସ୍କୁ ବିଶ୍ୱାସରେ ଫଲୋ କରୁଛନ୍ତି, ତେବେ ଆପଣଙ୍କୁ ସେ ଟେକ୍ନିକ୍ ନିଶ୍ଚୟ କାମ କରିବ। ତେବେ ବିଶ୍ୱାସ କରି ଦେଖନ୍ତୁ। ଟିପ୍ ନମ୍ବର 3, 3 ନମ୍ବର ଟିପ୍ସ କହୁଛି, ଶୁଣନ୍ତୁ, ଏବଂ it is the most powerful technique also. ୱାଲେଟ୍ରେ ଯଦି ଆପଣଙ୍କର ଖୁଚୁରା ପଇସା ଅଛି, ତାଠୁ ବଡ଼ ପାୱାର ଅଫ୍ ଏନର୍ଜି ଆପଣଙ୍କ ପାଖରେ କିଛି ନାହିଁ। ଯେତେବେଳକୁ ଆପଣ ୱାଲେଟ୍ରେ ଖୁଚୁରା କିଛି ଅଛି, ତ ଆପଣ କ'ଣ କରିବେ? ଯେତେବେଳକୁ ନିରଳାରେ ବସିଥିବେ, ଖୁଚୁରା ପଇସାକୁ ଆପଣ ଗୋଟେ ହାତରେ ଧରନ୍ତୁ ଏବଂ ତା'ର ଟିଙ୍କଲିଂ ଆବାଜ ଶୁଣନ୍ତୁ। ଯେଉଁ ଖୁଚୁରା ପଇସା ଝଣଝଣ ଝଣଝଣ ଆବାଜ ହୁଏ, ସେ ଆବାଜରେ ବି ଆମର ସବକନସିୟସ୍ ମାଇଣ୍ଡ ଫଙ୍କସନ୍ କରେ। ଯେତେବେଳକୁ ଆପଣ ଖୁଚୁରା ପଇସାକୁ ଆପଣଙ୍କ କାନ ପାଖରେ ଝଣଝଣ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ସେ ଯେଉଁ ମନି ଆସିବାର ଆବାଜ ଗୋଟେ ସବକନସିୟସ୍ ମାଇଣ୍ଡରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରେ। ଆଣ୍ଡ ଯେତେବେଳେ ଆପଣଙ୍କ ସେ ଖୁଚୁରା ପଇସାର ଆବାଜ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଭାଇବ୍ରେସନ୍ କ୍ରିଏଟ୍ କରୁଛି, ସେତେବେଳେ କ'ଣ ହେଉଛି ନା ଆପଣଙ୍କର ସବକନସିୟସ୍ ମାଇଣ୍ଡ କ'ଣ ଫଲୋ କଲା ନା ୟା ପାଖକୁ ପଇସା ଅଛି, ୟା ପାଖରେ ପଇସା ଅଛି, ସେଥିପାଇଁ ବହୁତ ଆବାଜ ହେଉଛି ଆଣ୍ଡ ମୋତେ ୟା ପାଖକୁ ଆହୁରି ପଇସା ଆଣିବାର ଅଛି। ସୋ ସବକନସିୟସ୍ ମାଇଣ୍ଡ କ'ଣ କରିବ ନା ଆଟ୍ରାକ୍ଟ କରିବ ଆହୁରି ଆବଣ୍ଡାନ୍ସ ଆମାଉଣ୍ଟ ଅଫ୍ ମନିକୁ। ଯେମିତି କୁହାଯାଏ, we are driven by our subconscious mind. ଆମେ ଆମର ସବକନସିୟସ୍ ମାଇଣ୍ଡ ଦ୍ୱାରା ହିଁ ପରିଚାଳିତ। ଯେମିତି ସପୋଜ ଯଦି ଆପଣଙ୍କର ଗୋଟେ ଆଙ୍ଗୁଳିରେ ଗୋଟେ ଖରୋଚ ଆସିଗଲା, କିମ୍ବା ଯଦି ଆପଣ ପରିବା କାଟୁ କାଟୁ ଆଙ୍ଗୁଳି କଟିଗଲା, ହିଲ୍ ହେବା ପାଇଁ କେତେ ଟାଇମ୍ ଲାଗେ? 3 ଦିନ, 4 ଦିନ, 5 ଦିନ, 8-10 ଦିନ ବେଳକୁ କମ୍ପ୍ଲିଟଲି ସେ କ୍ୟୁର୍ ହେଇଯାଏ। କେମିତି ହୁଏ? ଆମେ ତ ତାକୁ ଅଏଣ୍ଟମେଣ୍ଟ ଲଗାନ୍ତି, କିନ୍ତୁ କ୍ୟୁର୍ କିଏ କରେ? କ୍ୟୁର୍ କିଏ କରେ ନା ସବକନସିୟସ୍ ମାଇଣ୍ଡ କରେ। ତେବେ ଯଦି ଆପଣଙ୍କର ନିଜର ସବକନସିୟସ୍ ମାଇଣ୍ଡ ଉପରେ ବିଲିଭ୍ ଅଛି, ତାହେଲେ ସେ ଆପଣଙ୍କର ସବୁ ଜିନିଷ ହିଲ୍ କରେ। ତେବେ ଇଏ ଏମିତି ଗୋଟେ ହିଲିଂ ପ୍ରୋସେସ୍ ଯେଉଁଟାକି ମଣିଷର କଟିଲେ ବି ହିଲ୍ ହେଉଛି, କୁକୁରର କଟିଲେ ବି ହିଲ୍ ହେଉଛି, ଗୋଟେ ପଶୁର, ପକ୍ଷୀର, କାହାର ବି କଟିଲେ ହିଲ୍ ହେଉଛି। କିଏ କରୁଛି? ଆମେ ୟୁନିଭର୍ସକୁ କହିପାରନ୍ତି, ସବକନସିୟସ୍ ମାଇଣ୍ଡକୁ କହିପାରନ୍ତି, ଭଗବାନ କହିପାରନ୍ତି। ତାର ଆମେ ବହୁତ ଗୁଡ଼ିଏ ନାଁ ଦେଇଛନ୍ତି। ଆପଣ ମିରାକିଲ୍ ହେବାର ଦେଖିଛନ୍ତି, ଲୋକ କ୍ୟାନ୍ସର ବି ଭଲ ହେଉଛନ୍ତି, ଲୋକଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇ ଲୋକ କ୍ୟୁର୍ ହେଉଛନ୍ତି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ବହୁତ ଅସାଧ୍ୟ ଜିନିଷ ମଧ୍ୟ ଠିକ୍ ହେଇପାରୁଛି। କେମିତି ହେଉଛି? କେବଳ ବିଶ୍ୱାସର ଶକ୍ତିରେ ହେଉଛି। ଟ୍ରିଟମେଣ୍ଟ ହେଉଛି, ଏଇଟା ହେଉଛି ସେକେଣ୍ଡାରୀ ପାର୍ଟ। ପ୍ରାଇମେରୀ ପାର୍ଟ ହେଉଛି କ'ଣ ନା ଆମ ସବକନସିୟସ୍ ମାଇଣ୍ଡ। ଆମେ ଯଦି ସବକନସିୟସ୍ ମାଇଣ୍ଡରେ ପଜିଟିଭିଟି ଆମେ ରଖିଛନ୍ତି, ତାହେଲେ ବହୁତ କ୍ୱିକ୍ ପ୍ରୋସେସ୍ରେ ହିଲ୍ ହେଉଛି। ଆମର ଯଦି ସବକନସିୟସ୍ ମାଇଣ୍ଡ ନେଗେଟିଭ୍ ଅଛି, ତାହେଲେ ହିଲିଂ ପ୍ରୋସେସ୍ ଡେଫିନେଟଲି ଲେଟ୍ ହିଁ ହେବ କିମ୍ବା ନ ବି ହେଇପାରେ।
ତେବେ ଯଦି ଆପଣଙ୍କୁ ଫାଇନାନ୍ସିଆଲ ସିଚୁଏସନ୍କୁ ହିଲ୍ କରିବାର ଅଛି, ଯଦି ଆପଣଙ୍କ ପାଖରେ ପଇସାର ପ୍ରାଚୁର୍ଯ୍ୟତା ନାହିଁ, ଯଦି ଆପଣଙ୍କର ପଇସା ବଢ଼େଇବାର ଅଛି, ତେବେ ଏଇ ଟେକ୍ନିକ୍ ଫଲୋ କରି ଦେଖନ୍ତୁ, ନିଶ୍ଚୟ ଏହା କାମ କରିବ। ରହିଲା କଥା ମୋ ପାଖରେ କେତେ ପଇସା ଅଛି, କ'ଣ ପାଇଁ ନା ଯଦି ମୁଁ ଏଇନା କହିଦିଏ ମୋ ଆକାଉଣ୍ଟରେ ଏତେ ପଇସା ଅଛି ବି, ଆପଣ ବିଲିଭ୍ କରିବେନି। ମୁଁ ଯଦି ଏଇନା ମୋର ଆକାଉଣ୍ଟର ଷ୍ଟେଟମେଣ୍ଟ ବି ଦେଖାଏ, ତେବେ କ'ଣ କହିବେ ନା ଫେକ୍ କରିଛି। ତ ମୋତେ କାହାକୁ ପ୍ରୁଫ୍ ଦେବାର ଆବଶ୍ୟକତା ନାହିଁ। ବିଶ୍ୱାସ କରନ୍ତୁ ଏବଂ ଆପଣଙ୍କର ନିଜର ପ୍ରାଚୁର୍ଯ୍ୟ ବଢ଼ାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାର ପଇସା ପତ୍ରର ଅଭାବ ଅଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯେମିତି ତାଙ୍କ ପାଖକୁ ବି କିଛି ଟେକ୍ନିକ୍ସ ଯିବ ଏବଂ ସେମାନେ ବି ଯେମିତି ୟାକୁ ଆପ୍ଲାଏ କରିକି ତାଙ୍କର ପ୍ରାଚୁର୍ଯ୍ୟ ବଢ଼େଇ ପାରିବେ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।